ଚମ୍ପୁଆ ଉପଖଣ୍ଡ ଫୁଲକଅଁଳେଇ ଠାରେ କାର୍ତ୍ତିକେଶ୍ୱର ପାଣି ପଞ୍ଚାୟତ ସଭାଗୃହରେ ପାଣି ପଞ୍ଚାୟତର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ଖଣ୍ଡ କେନ୍ଦୁଝରର ନିହାରକାନ୍ତି ଦେହୁରୀ, ସମ୍ମାନିତ ଅତିଥି ଭାବରେ ସର୍ବେଶ୍ୱର ସାମଲ, ହିସାବ ନିରୀକ୍ଷକ କେନ୍ଦୁଝର, ଅରବିନ୍ଦ ସାହୁ, ଏଷ୍ଟିମେଟର, ଉଠା ଜଳସେଚନ କେନ୍ଦୁଝର, ବାଦଲ ଚନ୍ଦ୍ର ଚୌଧୁରୀ, କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ, ଉଠା ଜଳସେଚନ କେନ୍ଦୁଝର, ରମେଶ ଚନ୍ଦ୍ର ନାୟକ, ସହକାରୀ ଉଠା ଜଳସେଚନ ବିଭାଗ ଚମ୍ପୁଆ ଆଦି ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଲକଚନ୍ଦ୍ର ରାଉତ, ମହେନ୍ଦ୍ର କୁମାର ମହାନ୍ତ, ବେଣୁଧର ମହାପାତ୍ର, ଉତ୍ତମ କୁମାର ପାତ୍ର, ଧର୍ମେନ୍ଦ୍ର କୁମାର କର, କାଠିରାମ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗିତା କରିଥିଲେ। ପାଣି ପଞ୍ଚାୟତ ଶିବିରରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ପ୍ରମୁଖ ଯୋଗଦାନ କରି ପାଣି ପଞ୍ଚାୟତ ଶିବିରର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କୃଷି ଓ କୃଷକର ବିକାଶ ନିମନ୍ତେ ଉଠା ଜଳସେଚନର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ପାଣି ପଞ୍ଚାୟତଗୁଡ଼ିକ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଳ ଉତ୍ସର ସୁଷମ ବଣ୍ଟନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
ଆପଣମାନେ ଜାଣିଥିବେ, ସରକାର ସବୁବେଳେ କୃଷିର ଉନ୍ନତି କରୁଛନ୍ତି। ଏ ବର୍ଷ ଗୋଟେ ଯୋଜନା ହେଲା ଯେ 30,000 ଟଙ୍କା ଦିଆଯିବ, କିଏ ଜମି ପ୍ରସ୍ତୁତ କରିବେ। ତାପରେ ଜଣେ ଲୋକ କ'ଣ କରିଛନ୍ତି, ସେ ତାଙ୍କର ପାଇପ୍ ଯେତେବେଳେ ପୋତା ହେଇଛି ପଏଣ୍ଟ, ସେତେବେଳେ ତାହାରି କିଛି ଘୁରେ ଉଠିବ ବୋଲିକି ପାଇପ୍ ପୋତି ନେଇଯାନ୍ତି। ତ ସେ କ'ଣ କରିଛନ୍ତି, ଏ ଟଙ୍କା ଲୋଭରେ ସେ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।